अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ଆପଣଙ୍କ ପାଇଁ ବହୁତ ଖୁସି ସମୁଦୁଣୀ। ଏମିତି ମନେ ହୁଏ ଯେମିତି ଆପଣଙ୍କର ସବୁ ଆଶା, ସବୁ ସ୍ୱପ୍ନ ଆଜି ପୁରା ହେଇଯାଇଛି।
ନାଇଁ ସମୁଦି, ଆଉ ବି କିଛି ବାକି ଅଛି।
ବାକି ଅଛି? ଆପଣ କ'ଣ କହୁଛନ୍ତି? ଆପଣ ତ ଯେମିତି ଚାହିଁଥିଲେ ସବୁ ସେମିତି ହେଉଛି।
ଆମ ପୁରୋହିତଙ୍କ କଥା ଏବେ ବି ମୋ କାନରେ ଶୁଣାଯାଉଛି। ବାହାଘରଟା ଆଗେ ଭଲରେ ଭଲରେ ସରିଯାଉ, ତାପରେ ସବୁକିଛି ମୋ ଇଚ୍ଛା ଅନୁସାରେ ହେଇଯାଇଛି ବୋଲି ଆପଣ କହିପାରିବେ ସମୁଦି। ଆମ ପୁରୋହିତ କହିଛନ୍ତି ବାହାଘର ନ ସରିବା ଯାଏ ଟିକେ ସମସ୍ୟା ଅଛି, ବାହାଘର ସରିଗଲା ପରେ ସବୁକିଛି ଠିକ୍ ହେଇଯିବ।
ହେ ପ୍ରଭୁ, ମୟୂରୀ ମାଙ୍କୁ ଯେମିତି କି ଦେଖି ନ ପାରନ୍ତି।
ରୂପା, ଏ ସବୁ କ'ଣ? ଏ ଜାଗାରେ ଏପର୍ଯ୍ୟନ୍ତ ଫୁଲ ଡେକୋରେସନ ସରିନି। ଜଲ୍ଦି ଆମ ପିଲାଙ୍କୁ ଡାକ, ଆଉ ତମେ ନିଜେ ବି ଦେଖ, ଠିକ ଅଛି?
ସରି ମ୍ୟାଡ଼ାମ, ମୁଁ ଏଇ ସାଙ୍ଗେ ସାଙ୍ଗେ ବୁଝୁଛି।
ଓକେ, ଆଉ ଶୁଣ,
ସବୁ ସେଇ ପ୍ରଭୁଙ୍କ ମାୟା, ତାଙ୍କରି ଇଚ୍ଛା ଅନୁସାରେ ସବୁକିଛି ଠିକ୍ ହେଇଯିବ ବୋଲି ମୁଁ ଆଶା ବାନ୍ଧି ବସିଛି।
ହେ ପ୍ରଭୁ, ମୟୂରୀ ଶାଶୁ ମାଙ୍କୁ ବି ଏତିକି ବେଳେ ଏଠିକି ଆସିବାର ଥିଲା। ଏପଟେ ଜେଜେମା ବି ଅଛନ୍ତି, ଯଦି ସେ ତାଙ୍କୁ ଦେଖିଦିଅନ୍ତି ତାହେଲେ ମୁଁ ଏବେ କଣ କରିବି?
ଏଥରକ ଖାଲି ମୋ ଅଭି ମୋ ବୋହୂ ବେକରେ ସେ ମଙ୍ଗଳସୂତ୍ର ବାନ୍ଧି ଦଉ, ତାପରେ ମୋର ପୁରା ବିଶ୍ୱାସ ମୋ ବୋହୂ ବେକରୁ ସେ ମଙ୍ଗଳସୂତ୍ର ଆଉ କେବେ ବି କାଢ଼ିବନି।
ସେମିତି ହିଁ ହବ ସମୁଦୁଣୀ। ଭଗବାନ ଆପଣଙ୍କର ସବୁ ଚିନ୍ତା ନିଶ୍ଚୟ ଦୂର କରିଦେବେ। ଆଉ ତ ମାତ୍ର ଅଳ୍ପ ସମୟର କଥା, ବାହାଘର ବି ହବ ଆଉ ଆପଣଙ୍କର ଚିନ୍ତା ବି ଦୂର ହବ।
ଶୁଣ ରୂପା, ଏ କାମ ଯେମିତି ପରଫେକ୍ଟ ହବା ଦରକାର, ଓକେ?
Okay madam.
ମୁଁ ଏବେ ଆସୁଛି।
ହେ ଭଗବାନ! ଜେଜେମା,
ଲକ୍ଷ୍ମୀ, କ'ଣ ହେଲା ଲକ୍ଷ୍ମୀ? ତୁ ଏତେ ଜୋର ପାଟି କାହିଁ କଲୁ?
ମୁଁ ପାଟି, ହଁ ଜେଜେମା, ସେ ବର କନ୍ୟାକୁ ଏବେ ନେଇ ଆସିବା ତଳକୁ।
ଏବେ? ଆରେ ମା, ମଣ୍ଡପ ପୁରା ସଜା ସରିନି, ଆମେ ଏବେ ବରବଧୂକୁ ମଣ୍ଡପକୁ କାହିଁକି ନେଇକି ଯିବା? କାମ ସରିଯାଉ ଆଉ ପଣ୍ଡିତ ବି ଆସନ୍ତୁ, ତାପରେ ଆମେ ସେମାନଙ୍କୁ ନେଇକି ଯିବା। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ନାଇଁ ନାଇଁ, ମୁଁ ବ୍ୟସ୍ତ ହଉନି, ସେ ଏମିତି ପଚାରିଦେଲି, ମୁଁ ଜାଣିନି ନା ବାହାଘର ବିଷୟରେ ବେଶୀ କିଛି, ସେଥିପାଇଁ। ଚାଲନ୍ତୁ, ଆସନ୍ତୁ, ଆମେ ଭିତରକୁ ଯିବା, ଭିତରେ ବହୁତ କାମ ବାକି ଅଛି, ଆସନ୍ତୁ। ଆଜ୍ଞା।
କିଏ ସେ ମ୍ୟାଡ଼ାମ? Who is she?
ମୋ ବସ୍।
ହଁ, ମୁଁ ସେଇ କଥା ପଚାରୁଛି, ଆପଣଙ୍କ ବସ୍। ଆଚ୍ଛା, ସିଏ ବି କୋଉଠି ଅଛନ୍ତି?
ମ୍ୟାଡ଼ାମ ବାହାଘର ମଣ୍ଡପ ପାଖରେ ବସିଛନ୍ତି।
ଓ, ସେ ରେଡ୍ କଲର ଶାଢ଼ୀ ପିନ୍ଧିକି ବସିଛନ୍ତି ନା? ଠିକ ଅଛି, ମୁଁ ତାଙ୍କ ପାଖକୁ ଟିକେ ଯାଇକି ଆସୁଛି। ତମେ ଏଇଠି ଥିବ, କୁଆଡ଼େ ଯିବ?
Madam, madam.
ହଁ କୁହ, ସବୁ ଡେକୋରେସନ ହେଇଗଲା?
ହଁ ମ୍ୟାଡ଼ାମ, ସବୁ କାମ ସରିଗଲା।
ଆଉ କିଛି ବାକି ନାହିଁ ତ?
ନାଇଁ ମ୍ୟାଡ଼ାମ, ଆଉ କିଛି ବି କାମ ବାକି ନାହିଁ।
ଓକେ, ବଟ୍ ଆଉ ଥରେ ରିଚେକ୍ କରିଦବ।
ଠିକ୍ ଅଛି ମ୍ୟାଡ଼ାମ।
ମା, ସବୁ ସାଜସଜା ସରିଗଲା ତ?
ହଁ, ସରିଗଲା।
ମାରେ, ଏ ସବୁଆଡ଼େ ଖାଲି ବେଦି ସଜେଇ ଦିଅନ୍ତି, ହେଲେ ତମ ପିଲାମାନେ ଏ ସବୁ ଜାଗା ସଜେଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଆଚ୍ଛା ମା, ଯଦି ସବୁ ଜିନିଷ ରେଡ଼ି ହେଇଗଲାଣି ତାହେଲେ ମୁଁ ବାହାଘର କର୍ମ ଆରମ୍ଭ କରିଦେଉଛି।
Sure sure.
ହଉ, ଠିକ୍ ଅଛି।
ଏଇ ବୋଧେ ରୂପା ମ୍ୟାଡ଼ାମଙ୍କର ବସ୍। କହିଥିଲେ ସେଠି ନାଲି ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି, ଏଇ ହେଇଥିବେ, ଏଇ ହେଇଥିବେ ଲେଡି ବସ୍। ଆଉ ନା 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 ନା, କଥାବାର୍ତ୍ତା କରିଦେବାଟା ଠିକ୍, ନହେଲେ ଆଗକୁ କେମିତି କଥାଟା ବଢ଼ିବ। Excuse me.
Yes.
ଇଏ ବୋଧେ ସେ ମୟୂରୀ ମ୍ୟାଡ଼ାମ। ହଁ ହଁ।
ମୋର ଟିକେ ତମ ସହିତ କଥା ଅଛି, ତମେ ଚାଲ। ଆରେ ଅନେଇଛ କଣ, ଚାଲ ଚାଲ।
ଶୁଣନ୍ତୁ, ସେ ଫୁଲ ଡେକୋରେସନ ଠିକରେ କରନ୍ତୁ, ଯେମିତି କିଛି ବି ମିଷ୍ଟେକ୍ ନ ହୁଏ।
ଅପା, ସବୁ ତ ସରିଗଲାଣି, ହେଲେ ତମେ ତଥାପି ସାଇଲେଣ୍ଟ ଅଛ। ମୁଁ ତ ଭାବିଥିଲି ତମେ କିଛି ଗୋଟେ କରିବ, କିଛି ଗୋଟେ ଘଟଣା ନିଶ୍ଚୟ ଘଟିବ, ହେଲେ ଏଠି ତ କିଛି ବି ହଉନି। ଅପା, ମତେ ଭାରି ଡର ଲାଗୁଛି।
ଯାହା ହବା କଥା ନିଶ୍ଚୟ ଘଟିବ ସରସ୍ୱତୀ, ତାକୁ କେହି ବି ଅଟକେଇ ପାରିବେନି।
ଅପା, ତମେ କ'ଣ ଫିଲୋସଫିକାଲ କଥା କହିଲା ଭଳିଆ କଥା କହୁଛ? ସେ ଭଗବାନ ହିଁ ଜାଣନ୍ତି କେତେବେଳେ ହବ, କ'ଣ ହବ। ଆଉ କିଛି ସମୟ ପରେ ସେ ମାନିନୀ ଅଫିସିଆଲି ସେ ବେଦୀରେ ବସିଯିବ, ଆଉ ତାପରେ ଏଜେଙ୍କ ହାତରୁ ସିନ୍ଦୁର ପିନ୍ଧିବ, ଆଉ ତାପରେ କ'ଣ ହବ ଜାଣିଛ? ତମକୁ ଆଉ ମତେ ତାର ସବୁ କଥା ମାନିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।